ପବନଟା ଏ ଯାବତ ଦିନ ରାକ୍ଷସ ଶିରା ପ୍ରଶିରା ମଧ୍ୟରେ ପ୍ରଜ୍ୱଳିତ ହୋଇ ଉଠେ। ଏ ଉତ୍ତପ୍ତ ବାୟବାଗିଟା ସାନ୍ତ୍ୱନା ଦେବାକୁ ଖୋଜୁଥିଲି ଏମିତି ଏକ ସୁବର୍ଣ୍ଣ ସୁଯୋଗ।
ହେଲେ ସେଦିନ ତମେ ଯାଇଥିଲ।
ଓ।
ହେଲେ ଆଜି ସେଇ କଥା କାହିଁକି ମନେ ପକାଉଛ?
ସେଦିନର କଥାଟା ପରା ଏବେ ଶିରା ପ୍ରଶିରା ମଧ୍ୟରେ ପ୍ରଚଳିତ ହୋଇ ଉଠେ।
ତୁମେ ଦେଖୁଛ ନାଇଁ? ଭଲରେ ଭଲରେ ମୁଁ ତତେ କହୁଛି, ତୁ ମୋ ବାଟ ଛାଡ଼ିଦେ। ନହେଲେ ମୋ ସ୍ୱାମୀକୁ ଚିତ୍କାର କରି ଡାକିବି। ମୋ ସ୍ୱାମୀ ଆସିଲା ପରେ ଆପଣଙ୍କର ଅବସ୍ଥା କଣ ହବ ଜାଣିପାରୁଛୁ ତ?
କିନ୍ତୁ ମତେ କହୁଛୁ ତା ସ୍ୱାମୀକୁ ଚିତ୍କାର କରି ଡାକିବ?
ହଁ, ମୋ ସ୍ୱାମୀକୁ ଚିତ୍କାର କରି ଡାକିବି।
ଆରେ ଡାକୁନୁ, ଆରେ ଡାକେ।
ସ୍ୱାମୀ! ଆପଣ କୋଉଠି ଅଛନ୍ତି? ଏ ତୁମେ ରାକ୍ଷସ ପାଖରୁ ତମେ ମତେ ଉଦ୍ଧାର କର। ସ୍ୱାମୀ! ଏ ପାପୀ ପାଖରୁ ତମେ ମତେ ଉଦ୍ଧାର
କଣ ତୋର ଏକ ଅକ୍ଷତ ମଥୁରା କଟକରେ ପହଞ୍ଚିଲା? ତୋ ସ୍ୱାମୀଙ୍କ କର୍ଣ୍ଣକୁହର ମଧ୍ୟରେ କେବେ ପ୍ରବେଶ କରେ? ଏ ଡାକଟା ବିଜୟ ବନଗିରି ମଧ୍ୟରେ ସ୍ଥଗିତ ରହିଲା। ଆଲା ଆସୁନୁ, ଆଲା। ବିଜୟ ବନଗିରି ମଧ୍ୟରେ ବାଘ ବାଘୁଣୀର ଖେଳଟା ଜମିଯିବ ନା?
ତୁ ଯେତେବେଳେ କହୁଛୁ ତୁମେ ରାକ୍ଷସ, ହେଲେ ମୁଁ ତୋ କଥାରେ ରାଜି ଅଛି। ହେଲେ ତା ପୂର୍ବରୁ ତୋ ଦୁଇ ଗାଲରେ ଦୁଇ ଚୁମନ ପୁରା ଆଙ୍କି ଦେଇଦେବି। ଆସୁନୁ।
ଇନ୍ଦୁମତୀ, ଗନ୍ଧସ୍ଥଳେ ଚୁମ୍ବନ ଆଙ୍କିବା ପରିବର୍ତ୍ତେ ତୋ ହସ୍ତର ଥାପଡ଼ଟା ମୋ ଶିରା ପ୍ରଶିରା ମଧ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି। ଏବେ ଏଇଠାରେ ତୋତେ ମୁଁ ସଜାଇବି ଅସତୀ। ଇନ୍ଦ୍ରମତୀ, ଏ ରାକ୍ଷସ ସମ୍ମୁଖରୁ କେମିତି ଖସି ଯାଇପାରିବ ନାହିଁ। ବିଜୟ ବନଗିରି ମଧ୍ୟରେ ଯେତେ ଦୂର ଅତିକ୍ରମ କଲେ ମଧ୍ୟ ଏଇ ତ୍ରିମୂଳ ରାକ୍ଷସ ନିଶ୍ଚୟ ତୋତେ ଖୋଜି ବାହାର କରିବ, ନିଶ୍ଚୟ।
ହେ ପ୍ରଭୁ, ହେ ତୁମେ ରାକ୍ଷସ ପାଖରୁ ତମେ ମତେ ଉଦ୍ଧାର କର। ହେ ପାପୀ ପାଖରୁ ତମେ ମତେ ଉଦ୍ଧାର କର। ହେ ପ୍ରଭୁ, ଯଦି ସତୀ ନାରୀ।
ଏତେ ଦିନେ ପୂର୍ଣ୍ଣ ହେଲା ମନସ୍କାମ ମୋର। ମଥୁରର ପଟ୍ଟ ମହିଷୀ ମହାସତୀ ଇନ୍ଦୁମତୀ ଏବେ ପୁରାଣରେ ଲିପିବଦ୍ଧ ହୋଇ ରହିବ। କଳଙ୍କିତା ଇନ୍ଦୁମତୀ।
ହେ ପ୍ରଭୁ, ମୁଁ ତୁମ ପାଖରେ କି ଅପରାଧ କରିଥିଲି? କାହିଁକି ତୁମେ ମତେ ଏତେ ବଡ଼ ଶାସ୍ତି ଦେଲ?
ଶାସ୍ତି।
କାହିଁକି ତୁମେ ମତେ ଏତେ ବଡ଼ ଦଣ୍ଡ ଦେଲ? ଏ କଳଙ୍କର ଦାଗ ଲାଗିଗଲା।
ଲାଗିଗଲା।
ଏ କଳଙ୍କର ଚିହ୍ନ ଲାଗିଗଲା। ଶୁଣ ରାକ୍ଷସ, ଶୁଣ। ମୁଁ ଯଦି ଠିକ ସତୀ ନାରୀ ହେଇଥିବି, ସାକ୍ଷୀ ରହିଲା ଏ ଅଗିରା ନଦୀ। ମୋ ଔରସରୁ ମୋ ଗର୍ଭ ଯୋଉ ସନ୍ତାନଟି ଜନ୍ମ ହବ, ପୁରୀରେ 25 ବରଷ କରିବ ତୋତେ ବିନାଶ, କରିବ ତୋତେ ବିନାଶ, କରିବ ତୋତେ ବିନାଶ।
ଇନ୍ଦୁମତୀ ଦେଇଗଲା ମତେ ଅଭିଶାପ। ମୋ ଔରସ ସନ୍ତାନ ତା ଗର୍ଭରୁ ହେବ ଜାତ, ପୁରିବ ପୁଣି 25 ବରଷ, ବିନାଶିବ ଦ୍ରୁମିଳ ରାକ୍ଷସ। ମୁଁ ମଧ୍ୟ ସେଇ ଦିନକୁ ଅପେକ୍ଷା କରି ରହିଲି ଇନ୍ଦୁମତୀ, କେବେ କେଉଁ ଦିନ ଆସିବ ସେଇ ସୁବର୍ଣ୍ଣ ସୁଯୋଗ, ଦ୍ରୁମିଳ ରାକ୍ଷସ ଔରସ ସନ୍ତାନ ସହିତ ସାକ୍ଷାତ ହେବ ଦ୍ରୁମିଳ ରାକ୍ଷସ।